ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଘିରାପଦା ପଞ୍ଚାୟତର ମହୁଲଗଡ଼ିଆ ଗ୍ରାମରେ ଦୁଇ ଗୋଷ୍ଠୀ ଭିତରେ ବାଡ଼ବୁଜାକୁ ନେଇ ସଂଘର୍ଷ ହେବା ପରେ ଜଣେ ଗୁରୁତର ହୋଇପଡ଼ିଥିବାର ଜଣାଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଏହି ଗ୍ରାମର 50 ବର୍ଷୀୟ ସଚିନ୍ଦ୍ର ରାଉଳ, ପ୍ରଫୁଲ୍ଲ ରାଉଳ, କିଶୋରୀ ରାଉଳ, ଶମ୍ଭୁନାଥ ରାଉଳ, ମହେନ୍ଦ୍ର ରାଉଳ, ଉଦୟ ରାଉଳ ବାଡ଼ବୁଜାକୁ କେନ୍ଦ୍ର କରି ଏହି ଗ୍ରାମର ଜଗବନ୍ଧୁ ମହାରଣା ଓ ତାଙ୍କ ପୁତ୍ର ଲମ୍ବୋଧର ମହାରଣାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଜଗବନ୍ଧୁଙ୍କ ପତ୍ନୀ ମନସ୍ମିତା ସାମଲ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ 72/20 ମୂଳେ ମାମଲା ରୁଜୁ ହୋଇଛି। ସେହିପରି ସଚିନ୍ଦ୍ର ରାଉଳଙ୍କ ଅଭିଯୋଗ କ୍ରମେ ଜଗବନ୍ଧୁ ମହାରଣା, ଅଶୋକ ରାଉଳ, ନେହୁ ମହାରଣାଙ୍କ ନାମରେ 73/20 ମୂଳେ କେସ୍ ରୁଜୁ ହୋଇଛି। ତେବେ ଏହି ଘଟଣାରେ ଜଗବନ୍ଧୁଙ୍କ ପୁତ୍ର ଲମ୍ବୋଧରଙ୍କ ନାକ ଓ ମୁହଁ ଫାଟି ଏବେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ଔପଦା ଥାନା ଆଇଆଇସି ସୁଜାତା କୁମାରୀଙ୍କ ମତାମତ ନେବାରୁ ସେ କହିଛନ୍ତି, ଦୁଇଟି ପୃଥକ ପୃଥକ ମାମଲା ହୋଇଛି, ତଦନ୍ତ କରି ପଦକ୍ଷେପ ନିଆଯିବ। ଔପଦାରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।